ଧାରଣାରେ ବସିବାର କାରଣ ହେଉଛି କ'ଣ, ଏଠି ଗରିବ ଲୋକଙ୍କ ସମସ୍ୟାକୁ ନେଇକିନା ରାଜନୀତି କରାଯାଉଛି। କିନ୍ତୁ ଆମର କହିବାର ଉଦ୍ଦେଶ୍ୟ ହେଉଛି, ପ୍ରପର ଗରିବ ଲୋକମାନେ ସେମାନେ ଘର ପାଆନ୍ତୁ। ଲୋକମାନଙ୍କର ଆଜବେଷ୍ଟ ଘର ରହିଛି, ଆଉ କୌଣସି ଆଜବେଷ୍ଟ ଘର ରହିଛି, ସେମାନେ କଟି ଯାଇଛନ୍ତି। କିଏ ବି ମଧ୍ୟ ଇଟା କାନ୍ଥ ଘର ଭିତରେ ରହିଛି, ସେ ମଧ୍ୟ କଟି ଯାଇଛନ୍ତି। କିନ୍ତୁ ଏଗୁଡ଼ାକୁ ଆକ୍ରୋଶମୂଳକ ଭାବରେ ମୋ ପଞ୍ଚାୟତର 200 ଲୋକମାନଙ୍କର ଘର କଟି ଯାଇଛି। କିନ୍ତୁ ତାହାରି ଭିତରେ କିନା ସବୁ 200 ଲୋକ ଜଣ ସାରା ଆମେ କହୁଛୁ ଯେ 200 ଲୋକଙ୍କୁ ଘର ଦିଆଯାଉ ବା ନ ଦିଆଯାଉ, ଇଏ ପ୍ରପର ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯାଉ। ଆଉ ପ୍ରତ୍ୟେକ ଆମ ତ ଓଡ଼ିଶା ସରକାର ନିଜେ ଘୋଷଣା କରୁଛନ୍ତି ପ୍ରତ୍ୟେକ ଗରିବ ଲୋକ ଘର ପାଇବେ, କିନ୍ତୁ ପ୍ରତ୍ୟେକ ଗରିବ ଲୋକ ଘର ପାଆନ୍ତୁ, ଗରିବ ଲୋକମାନଙ୍କୁ ଘର ଦିଆଯାଉ, କିନ୍ତୁ ଗରିବମାନଙ୍କୁ ନେଇ ରାଜନୀତି କରା ନଯାଉ ଆଉ ପ୍ରଶାସନକୁ ପୂର୍ଣ୍ଣ କ୍ଷମତା ଦିଆଯାଉ। ବିଡ଼ିଓ ସିଧାସଳଖ କହିଲେ ନା ଆମେ ତଦନ୍ତ କରିବୁ, ତଦନ୍ତ ଆମର ଟିମ୍ ଯିବେ, ତଦନ୍ତ କରିବେ। ତା ମଧ୍ୟ କୁହାଯାଇଛି, ଆଗରୁ ତ ଟିମ୍ ଯାଇଥିଲେ, ସେ ଟିମ୍ ଯଦି ପୁଣି ଭୁଲ କରିବେ, ଆମେ ପୁଣି କାହାକୁ କ'ଣ କହିବୁ? ତେଣୁ ଆମର ପ୍ରଶାସନ ପୂର୍ଣ୍ଣ କ୍ଷମତା ନେଇ ତଦନ୍ତ କରୁ। ଯୋଉ ଗରିବ ଲୋକମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ଯୋଉମାନେ କି ଆସିପାରୁନାହାନ୍ତି, ବ୍ଲକ ଆସିପାରୁନାହାନ୍ତି କି ଯୋଗାଯୋଗ ରଖିପାରୁନାହାନ୍ତି, ଗରିବ ନିରୀହ ଲୋକମାନେ, ସେମାନେ ମଧ୍ୟ ବହୁତ ଲୋକ ଅଛନ୍ତି ଗରିବ ଲୋକ, ଯାହାଦ୍ୱାରା କି ସେମାନେ ମଧ୍ୟ କେମିତି ଘର ପାଇବେ ତାର ମଧ୍ୟ ବ୍ୟବସ୍ଥା କରାଯାଉ।
ଏ ଧାରଣାରେ ବସିବା କାରଣ ହେଲା, ବହୁତ ଗରିବ ଲୋକଙ୍କର ଆମ ପଞ୍ଚାୟତରେ ଘର ସବୁ କଟିଯାଇଛି। ତେଣୁ ଆମେ ଆସିକି ବିଡ଼ିଓଙ୍କୁ ଅନୁରୋଧ କରୁଛୁ ଯେ ଆଉ ଥରେ ଇନକ୍ୱାରି କରି ଆମର ପାଖାପାଖି 100ରୁ 150 ଭଳିଆ ଟାଇଲ୍ ଘର ଆଉ ଇଟା କାନ୍ଥ ଥିବା ଚାଳ ଘର ଲୋକଙ୍କର କଟିଯାଇଛି। ବିଧବା ଲୋକ ବି କିଛି ରହିଗଲେ, ଆହୁରି ଗରିବ ଲୋକ କିଛି ରହିଗଲେ। ତେଣୁ ଆମେ ଧାରଣାରେ ବସିବା କାରଣ ହେଲା ଯେ ଆମକୁ ହକ୍ ଦିଆଯାଉ, ଗରିବ ଲୋକଙ୍କ ପ୍ରତି ରାଜନୀତି ନ କରାଯାଉ। ରାଜନୀତି କରି ଘର ସବୁ କଟାଯାଉଛି। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ପ୍ରଶାସନକୁ ପୂର୍ଣ୍ଣ କ୍ଷମତା ସରକାର ଦିଅନ୍ତୁ, ପ୍ରଶାସନ ନିର୍ଭୁଲ ଭାବରେ ଯାଇକି ଇନକ୍ୱାରି କରିକି ଠିକ୍ ଲୋକଙ୍କୁ ଘର ଦିଅନ୍ତୁ। ବିଡ଼ିଓ କହିଛନ୍ତି ଆଉ ଗୋଟେ ଟିମ୍ ଗଠନ ହେଇଛି, ସେ ପୁନର୍ବାର ଆଉ ଥରେ 7 ଦିନ ଭିତରେ ଯିବେ, ପୁରା ଡୋର ଟୁ ଡୋର ବୁଲିକି ସବୁ ଇନକ୍ୱାରି କରିବେ, ଠିକ୍ ଲୋକଙ୍କୁ ଘର ଦିଆଯିବ ବୋଲି ବିଡ଼ିଓ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମ ତ ଯୋଉ ଲିଷ୍ଟଟା ଲାଗିଥିଲା, କିଛି ଘର ଏଆଇ ଦ୍ୱାରା ବି କଟିଥିଲା। ତାର ମଧ୍ୟ ଯାଞ୍ଚ କରାହେଇଥିଲା ଯେ କୌଣସି ଯୋଗ୍ୟ ହିତାଧିକାରୀ ଅଛନ୍ତି କି ଯୋଉମାନେ ଏଆଇ ଦ୍ୱାରା କଟିଛନ୍ତି। ଏବଂ ସେକେଣ୍ଡ ଜିନିଷ, ଆମ ଟିମ୍ ଭେରିଫିକେସନ ଦ୍ୱାରା ଯୋଉଟା କଟିଛି, ଯୋଉଟା କି ଆଲିଗେସନ ବହୁତ ଆସୁଛି, ଯାହାର ଗ୍ରିଭାନ୍ସ ମଧ୍ୟ ଆମେ ରିସିଭ କରୁଛୁ। ରିସିଭ କଲା ପରେ ବି ମୁଁ ପର୍ସନାଲି ବି 100 ଉପରେ ଘର ଭିଜିଟ୍ କଲିଣି। ଦେଖୁଛି ଯୋଉଗୁଡ଼ାକ ଯୋଗ୍ୟ ଅଛନ୍ତି କି ଅଯୋଗ୍ୟ ଅଛନ୍ତି, ସେଇ ହିସାବରେ ଆମ ତାଲିକା କରୁଛୁ। ତା ସହିତ ଯେହେତୁ ଗ୍ରିଭାନ୍ସ ସଂଖ୍ୟା ବହୁତ ଅଧିକ ଅଛି, ଆମେ ସେଥିପାଇଁ ଟିମ୍ ବନେଇଛୁ। ଟିମ୍ ତାକୁ ଆଉ ଥରେ ତାକୁ ଆମର ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ଆଉ ଥରେ ଟିମ୍କୁ, ଆଉ ଥରେ ଲିଷ୍ଟକୁ ଆମେ ପବ୍ଲିଶ କରିବୁ ପଞ୍ଚାୟତରେ। ସେମିତି ସରପଞ୍ଚ ବି କହୁଛନ୍ତି, ଅନ୍ୟ ପଲିଟିକାଲ ଲୋକ ବି କହୁଛନ୍ତି, କିନ୍ତୁ ଏନକ୍ୱାରି ପରେ ହିଁ ସତ୍ୟାସତ୍ୟ ଜଣା ପଡ଼ିବ, ଏଥିରେ ରାଜନୀତି ହଉଛି କି ପିଓ ଏଡିଓ କିଛି ଭୁଲ ନିଷ୍ପତ୍ତି ନେଉଛନ୍ତି। କାରଣ ଫିଲ୍ଡରେ ମଧ୍ୟ ବି ଘର ଆମେ ଯାହା ଏନକ୍ୱାରି କରୁଛୁ, ଫିଲ୍ଡରେ ମଧ୍ୟ ବହୁତ ଡିଫିକଲ୍ଟ ରହୁଛି ଏନକ୍ୱାରି କରିବା, କାରଣ ଲୋକମାନେ ତାଙ୍କ ନିଜ ଘର ଦେଖାଉନାହାନ୍ତି, ଯାହାଦ୍ୱାରା ବି ଏନକ୍ୱାରି ସଠିକ ଭାବରେ ହେଇପାରୁନି। ତ ଲୋକମାନଙ୍କୁ ମୁଁ ତ ଏହା ଅନୁରୋଧ କରିବି ଯେ ସମସ୍ତେ ନିଜ ଘର ଦେଖାନ୍ତୁ ଠିକରେ। ଯେଉଁମାନେ ବି ଏନକ୍ୱାରି ଟିମ୍ ଯାଉଛନ୍ତି, ତାଙ୍କୁ ସହଯୋଗ କରନ୍ତୁ। ରାଜନୀତିରେ ଯିଏ ସରପଞ୍ଚ, ପିଏସ୍ ମେମ୍ବର ଅଛନ୍ତି ବା ଅନ୍ୟ ରାଜନୈତିକ ଦଳ ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଲୋକଙ୍କର ଯେଉଁମାନେ ଆକ୍ଚୁଆଲ ହିତାଧିକାରୀ, ତାଙ୍କର ଘର ଦେଖାନ୍ତୁ, ତାକି କୌଣସି ଯୋଗ୍ୟ ହିତାଧିକାରୀ ଯେମିତି ନ ବଳି ଯାଆନ୍ତୁ। ଆଉ ଆମେ କୌଣସି ମାତ୍ରା ମାନେ କୌଣସି ଇଏରେ ଚାହୁଁନୁ ଯେ କୌଣସି ଅଯୋଗ୍ୟ ଲୋକ ଏଇ ଲିଷ୍ଟରେ ରୁହନ୍ତୁ ବୋଲି। ଯଦି କୌଣସି ଅଫିସିଆଲ ଦ୍ୱାରା ଯଦି ଅଯୋଗ୍ୟ ଲିଷ୍ଟରେ ରୁହନ୍ତି, ତାହେଲେ ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।